କୋଉଠୁ ଆସିଲ ମ୍ୟାଡ଼ାମ? କୋଉଠୁ ଆସିଲେ? କୋଉଠୁ ଆସିଲେ?
କଣ ଚୁଟିକି ତୁ ଶଳା ଆଇରନ ମାରି ମାରି ସିଧା କରିଛୁ? ମୋର ନ୍ୟାଚୁରାଲ, ଅଣ୍ଡରଷ୍ଟାଣ୍ଡ?
ତ ଦେଖନ୍ତୁ ଆର ଷ୍ଟାଇଲ୍ କେମିତିଆ, କେତେ ସୁନ୍ଦର ଦେଖାଯାଉଛି। ତ ବାସ୍ ଏମିତି ଏଟାକୁ କରିକି ତେଲରେ ଆମେ ଛାଡ଼ିବା। ଏଟା ବଙ୍କା ହେଇଗଲା। ତ ଫ୍ରେଣ୍ଡସ୍, ଏଟା ଟିକେ ଏପଟ ସେପଟ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲ ଥିବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଦେଖିପାରୁଥିବେ ମୁଁ ପୁରା ସଜ ହେଇକି ବାହାରି ପଡ଼ିଲି। ସଜ କ'ଣ କିଛି ନାହିଁ, ତ ଏତେ ଗରମ ହେଉଛି, ନୋ ମେକଅପ୍, ଖାଲି କାଜଲ ଲିପଷ୍ଟିକ୍ ଲଗେଇଦେଲେ ମେକଅପ୍ ହେଇଗଲା। ତ ଦେଖିପାରୁଥିବେ ଡ୍ରେସ୍ଟା ମୋର କେମିତି ଦେଖାଯାଉଛି, କମେଣ୍ଟ କରି ନିଶ୍ଚୟ ଜଣାଇବ। ଅଧା ତ ଦେଖାଯାଉଛି। ତ ଏଇଟା ହାତଟା ମୁଁ କାଟି ଦେଇଛି, ଦେଖିପାରୁଥିବେ ଫୁଲ୍ ହାତ ଥିଲା, ତ ଏଟାକୁ ମୁଁ ଏତିକି 1/3 କରିଦେଇଛି, କାହିଁକିନା ମୋତେ ପୁରା ଫୁଲ୍ ଭଲ ଲାଗେନି। ତ ଏବେ ଭଲ ଲାଗିଲା ଡ୍ରେସ୍ଟା ପିନ୍ଧିବା ପାଇଁ। ତାପରେ ଆଜି ତ ଲାଷ୍ଟ ରଜ ସମସ୍ତେ ଜାଣିଥିବେ। ତ ଆଜି ଲାଷ୍ଟ ରଜରେ ଟିକେ ଏନ୍ଜୟ କରିଦେବା ସମସ୍ତେ ଭାଉଜ ଭଉଣୀମାନେ ମିଶିକି, କାହିଁକିନା କାଲି ଆମର ଦୋଳି ଖେଳ ହେଲାନି, ତ ପ୍ରୋଗ୍ରାମ୍ ଚେଞ୍ଜ ହେଲା, ବୁଲିବା ପାଇଁ ଗଲୁ। ତ ସେଥିପାଇଁ ଆଜିର ପ୍ରୋଗ୍ରାମ୍ ଅଛି ଆମର ଦୋଳି ଖେଳିବୁ ବାରିପଟେ। ଆଉ ଆଜିର ପାଗଟା ବି ଟିକେ ଭଲ ଅଛି, କାଲି ତ ବର୍ଷା ହେଲା, ଆପଣମାନେ ଭିଡ଼ିଓରେ ଦେଖିଥିଲେ। ତ ଆଜି ଆମେ କେବଳ ଦୋଳି ଖେଳା ଖେଳି କରିବୁ। ଆଉ ଗୋଟେ ରେସିପି ଆପଣମାନଙ୍କୁ ସେୟାର କରିବି, ଯେଉଁଟା ବିରି ଉପରେ, ଯେଉଁଟା ଆମର ଆମ ପଟ ସାଇଡ଼୍ରେ ଯେଉଁଟା ଫେମସ୍ ବିରି ଉପରେ ଗୋଟେ ମିଠାର ଗୋଟେ ଆଇଟମ୍, ଯେଉଁଟା ତା ନାଁ ହେଉଛି ମାଠପୁଳି। ତ ଆପଣ ବହୁତ କମ୍ ଲୋକ ବି ଜାଣିଥିବେ, ଶୁଣିଥିବେ ଆଉ ଖାଇ ବି ଥିବେ। ତ ଯଦି କିଏ ଯଦି ଖାଇଥିବେ ତ ପ୍ଲିଜ୍ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ରେସିପିଟାକୁ ପୁରା ଭଲସେ ଦେଖିବେ ଆଉ ଘରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଏଇଟା ବିରି ଉପରେ, ତ ଯେଉଁଟାକି ଆମକୁ ବାଟି ବୁଟିକି ରଖିବାକୁ ପଡ଼ିବ, ତାପରେ ବନେଇବାକୁ ପଡ଼ିବ, ତା ପାଇଁ ଟିକେ ଟାଇମ୍ ବି ଦରକାର। ତ ସେଥିପାଇଁ ମୁଁ ବିରି ବତୁରେଇକି ରଖିଛି ରାତିରୁ। ତ ଆପଣ ରାତିରୁ ବିରି ବତୁରେଇ ରଖିଦେବେ। ତ ଦେଖନ୍ତୁ ମୁଁ ଯେମିତି କରୁଛି ସେଇ ପ୍ରୋସେସ୍ରେ କଲେ ଜାଣିପାରିବେ। ମୁଁ ଫାଷ୍ଟ ବିରି ରାତିରୁ ବତୁରେଇକି ରଖିଛି। ଏବେ ମୁଁ ଚାଲିଲି ବିରିଟାକୁ ସଫା କରିକି, ଯେଉଁଟା ବଟାବୁଟି କରିକି କେମିତି କ'ଣ ରଖନ୍ତି ମୁଁ ସେଇଟା କହିଦେବି। ତାପରେ ମୁଁ ବନେଇଲା ବେଳେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ହୁଏ କ'ଣ କହିଦେବି, ତ ଆପଣମାନେ ଜାଣିପାରିବେ। ତ ଏବେ ଆଉ ବେଶୀ ଆଉ ବକର ବକର ହେବନି, ଯିବା ତଳକୁ। ବିରି ବାଟି ସାରିଲା ପରେ ଦୋଳି ଖେଳ ଯାହା ବି ଅଛି ଆମର ଭିଡ଼ିଓ ଯାହା ବି ବନେଇବି ମୁଁ ଆପଣମାନଙ୍କୁ ସେୟାର କରିବି। ତେବେ ମୁଁ ରହୁଛି, ଟାଟା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ରାତିରୁ ବିରିକୁ ମୁଁ ଭିଜେଇକି ରଖିଥିଲି। ତ ସମସ୍ତଙ୍କ ଘରେ ବିରି ପୋଡ଼ ପିଠା, ଚାଉଳ ପୋଡ଼ ପିଠା, ବିଭିନ୍ନ ପ୍ରକାର ପିଠା ହେଉଥିବ। ତ ମୁଁ ଆପଣମାନଙ୍କ ପାଇଁ ଏଇଟା ଗୋଟେ ନୂଆ ରେସିପି ନେଇକି ଆସିଛି, ଯେଉଁଟା ଆମ ଏରିଆର ଫେମସ୍, ବହୁତ କମ୍ ଲୋକ ଜାଣିଥିବେ। ତ ମୁଁ କହିସାରିଛି ଆପଣମାନଙ୍କୁ। ତ ଦେଖନ୍ତୁ, ବିରିଟାକୁ ମୁଁ ପେଷ୍ଟ ବନେଇଦେଲି। ଆପଣ ମୋଟା କରିକି ପେଷ୍ଟ ବନେଇବେ, ପାଣିଆ ବିଲକୁଲ ବି କରିବେନି। ତ ଦେଖନ୍ତୁ, ସେଥିରେ ମୁଁ ମଇଦା 2 ଚାମଚ ପକାଇ ଦେଉଛି ବଡ଼ ଚାମଚରେ, ଆଉ ସୁଜି ମଧ୍ୟ 2 ଚାମଚ 1.5 ଚାମଚ ମୁଁ ପକାଇଛି। ତ ଆପଣ ବିରିକୁ ଦେଖି କ୍ୱାଣ୍ଟିଟି ପକାଇବେ, ତ ଅଧିକ ଟିକେ ଦେଲେ ଭଲ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ମୁଁ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇକି ରଖିଦେଉଛି। ଯଦି ଆପଣ କରିବାକୁ ଚାହୁଁଛନ୍ତି ଘଣ୍ଟେ 2 ଘଣ୍ଟାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବେ, ତାପରେ ବନେଇବେ। ନହେଲେ ଯଦି ଅଧିକ ସମୟ ଚାହୁଁଛନ୍ତି ତ ଫ୍ରିଜରେ ଷ୍ଟୋର୍ କରିକି ରଖିବେ, ନହେଲେ ଖଟା ହେଲେ ତା'ର ଟେଷ୍ଟଟା ଟିକେ ଖରାପ ହେଇଯାଏ। ତ ମୁଁ ଏଟାକୁ ଗୋଳାଗୋଳି କରିକି ରଖିଦେଉଛି, ମୋର ସନ୍ଧ୍ୟାରେ ବନେଇବାର ଅଛି। ତ ମୁଁ ଏଟାକୁ ଘୋଡ଼େଇକି ରଖିଦେଉଛି। ମୁଁ ଏଟା ବନେଇଲା ବେଳେ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ମୋର ଭିଡ଼ିଓଟାକୁ ଦେଖନ୍ତୁ, ତ ଏନ୍ଜୟ କରନ୍ତୁ। ମୁଁ ଏବେ ରହୁଛି, ଟାଟା।
ଆଜି ଆମର ଭୋଜି ହେଉଛି, ତ ଭାଉଜ କହିବେ କ'ଣ ଭୋଜି କ'ଣ ହେଉଛି?
ଆଜି ଆମର ଭେଜ୍ ଚିକେନ ପକୋଡ଼ା ହେଉଛି।
ଭେଜ୍ ଚିକେନ ପକୋଡ଼ା। ଆମର ଚିଲି କୋବି ହବ, ଚିଲି କୋବି ଆଉ ଚିଲି ପନିର।
ଏଇଟା ଚିକେନଟା ଆଉ କ'ଣ?
ଏଟା ଚିକେନ, ସେଟା ହେଉଛି ଭେଜ୍, ଏଟା ହେଉଛି ନନ୍ ଭେଜ୍। ତ ଆଜି କିଛି ରେସିପି ଦେଖେଇ ହେବନି, ଯାହା କ'ଣ ଖାଉଛୁ ପିଉଛୁ ଟିକେ ଟିକେ ଦେଖେଇ ଦେଉଛୁ ନା କ'ଣ? ସାଙ୍ଗମାନେ, ଆମର ଦୋଳି ସଜା ସରିଲା। ଇଏ ଖାଲି ଉଣ୍ଡୁଛି କ'ଣ, ହାଇ କରିଦେ। ତ ଏଇଠି ଦୋଳି ଦେଖନ୍ତୁ କେମିତି ଦେଖାଯାଉଛି, କମେଣ୍ଟରେ ଜଣେଇବେ। ଦୋଳିଟା ବାନ୍ଧିଛୁ, ମାନେ ମୁଁ ବାନ୍ଧିନି, ସଜେଇଛି ଦୋଳିଟାକୁ। ତ ଏଇଠି ବଡ଼ ଦିଦି ଅଛି, ହାଇ କରିଦେ। ତ ଏଇଠି ଏଗୁଡ଼ାକ ଚାଲିଛି ରଙ୍ଗ ଯାହା ହୁଏ। ଆଉ ସେଠି ରିଲ୍ ଫିଲ୍ ବନାଉଛନ୍ତି ଦୁଇଟା, ଆଉ ଆସିନାହାନ୍ତି, ଆଉ 2 4 ଜଣ ଆସିବେ। ଆଉ ଜଣେ ଆସୁଛନ୍ତି ହଲି ହଲି, ମୁଁ ତାଙ୍କୁ ଦେଖାଉଛି। ତ ଏଇଟା ଆଉ ଜଣେ ଆସିଗଲେ, ହାଇ କରିଦିଅ। ୟାଙ୍କର ପୁରା ଅଲଗା ପ୍ରକାର ଷ୍ଟାଇଲ୍, ଷ୍ଟାଇଲରେ ହାଏ ନା।
ପୋଜ୍ ଦିଆଯାଉଛି, ମଡେଲିଂ ଚାଲିଛି। ଆଉ କ'ଣ, ଆଉ କ'ଣ? ହଁ, ଆଉ ଟିକେ, ଆଉ ଟିକେ। ମିସ୍ ଇଣ୍ଡିଆ। ତ ଦୋଳିରେ ତମକୁ ଆଗ ଝୁଲା ହବ।
ହାଇ।
ଏଇଟା ଆଉ ହବନି। ତ ଆମର ଦୋଳି ଝୁଲିଲା ବେଳେ ଆମେ ଦେଖେଇବୁ ତାକୁ।
ଝୁଲରେ ରଜ ଦୋଳିରେ ଝୁଲରେ, ସଜବାଜ ହୋଇ ବସିଥା, ସୁନ୍ଦରୀ ନାନୀକୁ ଚାହିଁ ରହିଥା, ସୁନ୍ଦରୀ ନାନା ତୋର କଥା ଭାବି ଭାବି ଦିନ କାଟୁଥାଉ ରେ ଲୋ ସୁନ୍ଦରୀ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଚାଲିଛି ୟାଙ୍କର ରିଲ୍। ହାଇ କରିଦିଅ ସଙ୍ଗୀ, କିଲୁ। ଆଉ ଏଇଟା ଆମର ମ୍ୟାଡ଼ାମ୍ ଆସିଲେ। ଷ୍ଟାଇଲ୍ ଦେଖ ମ୍ୟାଡ଼ାମଙ୍କର, ପୁରା ସଜ ହେଇକି ବୋହୁରାଣୀ ଆଉ ପୁରା ଗେଟଅପ୍ରେ ଆସିଛନ୍ତି ଆଉ ପୁରା ସାଧବ ବୋହୂ। ଆଉ ତମ ବ୍ୟାଗ୍ଟା ଦେଖାଅ, ହେୟାର ଷ୍ଟାଇଲ୍। ଆରେ ବା, ପୁରା ମଲ୍ଲି ଫୁଲ ଗଜରା। ଆଉ ଏଇଟା ଆମର ତ ଭାଉଜ, ଏ ତ ଆମେ ସବୁ ନଣନ୍ଦ ମାନେ। ହାଇ କର ତମେ ଦୁଇଥର ହାଇ ତମର। ଏଇଠି ସିପୁ, ଇଏ ଏଠି ଦୋଳି ବାନ୍ଧିଛି ଆମର। ଧନ୍ୟବାଦ, ଯା ପଳା। ତ ଇଏ ଏଠି ମ୍ୟାଡ଼ାମ୍ ବସି ପଡ଼ିଲେ ଦୋଳିରେ, ଏ ସରି, ଚେୟାରରେ। ଆଙ୍କୁ ତ ଦେଖିବେ, ଆଉ କାହାକୁ ଦେଖନ୍ତୁ ନ ଦେଖନ୍ତୁ, ଆଙ୍କୁ ଦେଖନ୍ତୁ। ଆମର ଗାୟିକା ଆସି ଯାଇଛନ୍ତି ସବୁ।
ଆଉ ସୁନ୍ଦର ଗୃହିଣୀ।
ଏଇ ମଜା ଆମର ଦେଖିଲେ ତ ଦୋଳି ଫୋଳି ଖେଳ ଟିକେ ଚାଲିଲା। ଏଠି ଖାଲି ଫଟୋ ଉଠିବାରେ ବ୍ୟସ୍ତ ସବୁ, ଖାଲି ସଜ ହେଇକି ଫଟୋ ଉଠିବ, ଆଉ କିଛି ତ କିଛି ନାହିଁ। ଆଉ କ'ଣ ଦେଖେଇବି ଆପଣମାନଙ୍କୁ? ଏ ଭାଉଜମାନେ ଟିକେ ଗୀତ ଗାଇବେ, ତ ଲାଷ୍ଟ ଟିକେ ଗୀତ ଟିକେ ଶୁଣେଇଦେବି।
ଆଜି ହେଉଛି ଲାଷ୍ଟ ରଜ।
ଆଉ କ'ଣ?
ଆଜି ରଜର ହେଉଛି ଲାଷ୍ଟ ଦିନ, ଲାଷ୍ଟ ରଜ।
ହଁ, ତ କ'ଣ କରିବ? କିଛି ତ ଦେଲନି ଖାଇବାକୁ।
କରିଦେବା ଟିକେ ମଉଜ।
କିଛି ତ ଦେଲନି ଖାଇବାକୁ, ଶୁଖିଲା ଶୁଖିଲା ରଜ କରେଇଦେଲ ଇଏ।
ଭାଉଜର ତ ଦେହ ଖରାପ ହେଇଥିଲା, ଲାଷ୍ଟ ରଜରେ ଟିକେ ମଜା କରିବାକୁ।
ଏଇଟା ଆଇଲା ତମ ହିରୋ ଡାକିଲେ। ଏଇ ଏଇଠି ବବି ମ୍ୟାଡ଼ାମ କିଛି ଦେଲେନି ଖାଇବା ପାଇଁ, ଶୁଖିଲା ରଜ। ପିଠା ଟିକେ ହେଲେ ଖାଇବାକୁ ଦେଇଥାନ୍ତ। ତୁ କାଲି ଦେଲୁ, ପରଦିନ ଦେଲୁ ମାଛ ଲାଞ୍ଜ, ଆଜି ଖମ୍ବ ଆଳୁ। ଓହୋ, ଖମ୍ବ ଆଳୁ ଭଜା।
ବାପାକୁ ବାପା ସାଙ୍ଗ, ତା ବାପାର ତା ବାପାର, ମୋ ପୁଅକୁ ପୁଅ ସାଙ୍ଗ, ତେଣୁ ମାକୁ ମା ସାଙ୍ଗ।
ତ ସବୁଆଡ଼ୁ ପୁରା ସାଙ୍ଗ। ସୁବୁ ଭାଇ, ହାଇ କରିଦିଅ। ହାପି ରଜ ସମସ୍ତଙ୍କୁ ଆମ ତରଫରୁ, ହାପି ରଜ। କିଛି କହିବେନି ଗଦୁଟା। ହଁ, ସେମିତି ନିଜେ ଟିକେ ନଇଁକି ଦେଖେ।
ସବୁ ଗୋଟେ ପୋଜ ରହୁନା, ହାତ ଦିଆ ଦେଇକି।
ସଙ୍ଗୀତ ହାତ ଦେ ଦାଣ୍ଡେ ପାଇଁ, କାନ୍ଧକୁ ଦେ, କାନ୍ଧ ଦେ। ହଁ। ଆଲୋ। ତମେ କୋଉଠୁ ଆସିଲ ମ୍ୟାଡ଼ାମ? କୋଉଠୁ ଆସିଲେ? କୋଉଠୁ ଆସିଲେ? ସେ ଯାଇଥିଲା ଚେଞ୍ଜ କରିବାକୁ ହେଲା। ତାର ଲାଷ୍ଟ କାନି ଉଡ଼ିଗଲା। ଯାଇଥିଲା ହସେଇବା ପାଇଁ, ସେ ଗଲା, ଆସିଲା, ସଜ ହେଇକି ଆସିଲା। ତ କ'ଣ ପୋଚା ପାନଟାକୁ ଖାଇଲ?
କରିବାର ଗୋଟେ ସମୟ ଅଛି ନା ଆଉ, ପାନ ଖାଇବାର ଗୋଟେ ଷ୍ଟାଇଲ ଅଛି ନା ଆଉ। କଣ ଚୁଟିକି ତୁ ଶଳା ଆଇରନ ମାରି ମାରି ସିଧା କରିଛୁ, ପୁରା ନ୍ୟାଚୁରାଲ, ଅଣ୍ଡରଷ୍ଟାଣ୍ଡ? ସତରେ ମୁଁ କଣ ପାଇଁ ଲଗେଇକି ଆସିଛି? ଖରା ଯୋଗୁଁ ଲଗେଇକି ଆସିଛି, ଆଖିରେ ପାୱାର। ଏ ମା, ଏ ନନି, ତମେ କି ବିୟୁଟି ଦେଉଛ।
ପାଟିଟା ଭଲ ହେଇଛି ପାନ ଖାଇକି।
ଉଠେଇଲି ଗୋଟେ ପ୍ୟାର ସେ ଯାଇଛି। କଣ ଦୃଷ୍ଟି ଗୋଟେ ଫଟୋଟା ନିଜେ ଦେଖିବୁ, ତାପରେ ମତେ।
ନାଇଁ, ସତରେ ସେ ଭଲ ପାଇ ନେଇଛି, ମନ୍ଦ ପାଇନି। ତାଙ୍କ ଗୋରା ଚେହେରାକୁ ସେ ବ୍ଲାକ୍ ଚଷମା ଯାହା ଲାଗୁଛି। ଲକ୍ଷ୍ମଣ ଉଠେଇବ ସାଙ୍ଗ ହେଇକି।
ଏଇ ଏଇ, ହେଇଠି ଆ। ତାକୁ ଧରି ଗୋଟେ ଗୀତଟା ଗାଇଦେ।
ଶୁଣ, ଗୀତ ଫିତ କଣ? ନା ନା, ଏଇଟା ଏମିତି ମୋର ଭଲ ଖୁଡ଼ିଟା ଲୋ, ମୋର ଗୋଟେ ଖୁଡ଼ିଟା। ଦେଖ, ତାଙ୍କର ଗୋଟେ ଉଠାଲ, ଉଠାଲ, ତୋ ମୋବାଇଲରେ ଉଠାଲ ଗୋଟେ। ଆରେ ସେଇଥିପାଇଁ।
ଏଇଠି ଫଟୋ ସୁଟ୍ ଚାଲିଛି।
କଣ ଗୋଟେ
କଣ ଗୋଟେ କମି ରହିଗଲା। ଏ ପୁରା ହିରୋଇନ ଆଉ।
ଶହେ ଶହେରେ ଖେଳ ଆଜି।
ଇଏ କହିବେ ଏବେ ବାହା ହେଇଛି, ମାସେ ହେଲା।
ଇଏ ମାସେ ସେ 2 ମାସେ। ଗୋଟେ କବିତାଟେ କି ଗୀତଟା ହେଇଯାଉ।
ରହ ବା, ମନ ପଡୁନି।
ମନେ ପଡୁନି।
ତମେ ପରା କହିକି ଆସିଥିଲୁ, ତମେ ଘଷି ଘଷି ମନେ ରଖିକି ଆସ।
ଏ, ତୁ ଗୋଟେ ଗୀତଟା ଗା।
ଚାଲୁ ଚାଲୁ କେବେ କିଏ ଦେଖା ହୁଏ, କିଛି ମନେ ରହେ।
ଆର କିନ୍ତୁ ମନେ ରହୁଛି, ମୋର ମନେ ରହୁନି।
କିଛି ଲୋକ, କିଛି ଚେହେରା ମନେ ରହେ, କିଛି ଭୁଲି ହୁଏ ନା।
ମ୍ୟୁଜିକଟା କିଏ ଦବ?
ଚାଲୁ ଚାଲୁ ଗୀତ ପଢ। ମୁଁ ଚାଲୁ ଚାଲୁ ଗୀତଟା ପଢିଲି।
ମ୍ୟୁଜିକଟା କିଏ ଦବ?
ଟୁ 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 ଟୁ। ଆସୁନି ତ କିଛି ତମକୁ। ସବୁ ଯାକ ଖୁସି ଏଇ ରଜରେ ଆମେ ହିସ କରିବା। ପୁଣି ବର୍ଷେ ଯେ ଆମକୁ ପୁଣି ଅପେକ୍ଷା କରିବାକୁ ପଡିବ। ଚାଲ ତାହେଲେ ଏଇ ରଜରେ କିଛି ହେଇଯାଉ।
ହଁ, ହେଇଯାଉ, ଚାଲ ଆରମ୍ଭ ହେଇଯାଉ ଯାତ୍ରା।
ତମ ହଲିଲେ କାଳେ ଫାଟିଯିବ।
ହଲିଲେ ଫାଟିଯିବ, ଛିଣ୍ଡିଯିବ।
ଏଇଟା ରଖିବୁନି, ଫାଟି। ମତ ଭାଇଙ୍କ ମୁଣ୍ଡରେ ଲାଗିଛି ଫୁଲର ଗଜରା, ମୁକୁଟ ଲଜ ଝୁଲୁଛି କଟମଟ। ଭାଉଜ ଖେଳୁଛନ୍ତି ଦୋଳିରେ, ଦୋଳି ଡାକିଲାଣି କଟମଟଲ ସଜନୀ, ଦୋଳି ଡାକିଲାଣି କଟମଟ। ଭାଉଜ ମୁଣ୍ଡରେ ଗଜରା ମୁକୁଟ। ଏମିତି ଗୋଟେ ପାଦ ରଖ।
ଆରେ ମୁଡି ଉଠେଇ।
ଏମିତି ଏମିତି କରିକ, ଏମିତି ପାଦୁଣ ପଛକୁ, ଏ ପାଦଟା ଆଗକୁ, ଏ ପାଦଟା ପଛକୁ, ମାନେ ଏଟା ଦୋଳିର ପୋଜ ହେଲା। ହଳା ଏଟା ଦୋଳି ଯୋଉ ଖେଳା, ଆମେ ଦୋଳିରେ ଥୋଡ଼ି ବସୁଛେ ନା, ତେଣୁ ଆମେ ଦୋଳି ଖେଳି ପାରୁନେ, ମାନେ ଏତେ ଲୋକ ଗୋଟେ ଦୋଳିରେ ବସିବାନି, କିନ୍ତୁ ଦୋଳି ଖେଳିଲା ଭଳି ଆମେ ପୋଜଟା କରିବା ଏଠି। ହେଲା, ଆହ।
ତମ ଶାଶୁ ଅନେଇଲେଣି।
ଆରେ ଏପଟେ ଗୋଟେ ବୁଲନି, ଆଉ ଗୋଟେ ସବୁ ଟିକେ ପଡ।
କହିବି ମାନେ ଆମ ହଜବେଣ୍ଡ।
ଆରେ ଏଇପଟେ କିଛି ଲାଭ ନାହିଁ।
ରଜ ଦୋଳି ମଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲଗି ସେ ଝଟ ଝଟ ଝଟ।
ସାଙ୍ଗମାନେ, ଆମର ଏବେ ଦୋଳି ଝୁଲା ମଜାମସ୍ତି ସବୁ ସରିଲା। ଆଉ ସମସ୍ତେ ହାପି ରଜ କରିଦିଅ ପୁଣି ଥରେ ସମସ୍ତଙ୍କୁ। ତ ପୁଣି ଆର ବର୍ଷ ଦେଖାହବା ନା କ'ଣ?
ନିଶ୍ଚିତ, ଭଲ ଥିଲେ ଆର ବର୍ଷ।
ନିଶ୍ଚିତ।
ବଞ୍ଚିଥିଲେ ଆର ବର୍ଷ।
ଆଉ
ନ ବଞ୍ଚିଥିଲେ ଜନ୍ମ ହେଲେ।
ଆଉ କ'ଣ?
ପତ୍ର ଖାଇଦେଉଥିଲୁ।
ହଉ, ଆମେ ରହୁଛୁ, ଟାଟା। ତ ଫ୍ରେଣ୍ଡସ୍, ଆମର ଦୋଳି ଖେଳ ସବୁ ସରିଲା, ବହୁତ ସାରା ଏନ୍ଜୟ ହେଲା ଆଜି। ତ ଏବେ ଆମର ସନ୍ଧ୍ୟା 5:30, 6ଟା ପାଖାପାଖି ହେଲାଣି, କିନ୍ତୁ ଖରା ଅଛି ଏଯାଏଁ। ତ ମୁଁ ଆପଣମାନଙ୍କୁ ଗୋଟେ ରେସିପି ସେୟାର କରିବି କହୁଥିଲି, ଯେଉଁଟା ମାଠପୁଳି। ତ ସେଇଟା ମୁଁ କହିଦେଉଛି କେମିତି କ'ଣ ହେବ। ତ ବିରି ବଟାଟାକୁ ମୁଁ ଦେଖାଇ ଦେଉଛି। ତ ଏପଟେ ମୁଁ ଚିନି ଶିରା ବି ବସେଇ ଦେଇଛି, ଯେଉଁଟା ଆମର ଟାଇମ୍ ବି ବଞ୍ଚିଯିବ। ତ ଫଟାଫଟ ଆପଣମାନଙ୍କୁ ରେସିପିଟା ସେୟାର କରିଦେବି। ଚାଲନ୍ତୁ ଦେଖିବା ଫାଷ୍ଟ ବିରିଟା ଆମର କେତେ ଫୁଲିଛି କ'ଣ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚିନିର ଶିରାଟା ବନାଉଛି, ଯେଉଁଟା ଆମର ଜଲେବିରେ ଯେମିତି ହୁଏ ସେଇ ଟାଇପ୍ର ଏଇଟା ବନେଇବାକୁ ପଡ଼ିବ। ତାପରେ ଏଠି ଦେଖନ୍ତୁ, ବିରିଟା ତ ବିରିଟା ପୁରା କେତେ ସୁନ୍ଦର ଫୁଲି ବି ଯାଇଛି, ଦେଖିପାରୁଥିବେ। ତ ଏଟାକୁ ମୁଁ ଭଲ ଭାବରେ ହାତରେ ତାକୁ ଗୋଳେଇ ଦେବି, କାହିଁକିନା ନ ଗୋଳେଇଲେ ହେବନି। ତ ଦେଖନ୍ତୁ, ଏଟା ବଢ଼ିଆ ଫୁଲି ଯାଇଛି। ତ କେମିତି କ'ଣ କରୁଛି ମୁଁ ଆପଣମାନଙ୍କୁ କହିଦେଉଛି। ତ ଏଇଠି ଦେଖନ୍ତୁ, ବିରିଟାକୁ ମୁଁ ଭଲ ଭାବରେ ଗୋଳେଇ ଦେଲି। ତ ଆମର ଏଇଟା ପୁରା ରେଡ଼ି ହେଲା। ଆମେ ତେଲରେ ଛାଣିବା। କେମିତି କ'ଣ କରୁଛି ଆପଣମାନେ ଦେଖି ନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଶିରାଟା ହେଇଗଲା। ତ ମୁଁ କିଛି ଫୁଡ଼୍ କଲର୍ ଏଥିରେ ପକାଇଛି, ଯେଉଁଟା ଟିକେ ୟେଲୋ କଲର୍ ଦେଖାଯିବ। ତ ଏଇଟା ଆମେ ବନ୍ଦ କରିଦେବା, ତେଲ କଡ଼େଇ ବସେଇବା ଏବେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଡ଼େଇରେ ତେଲ ପକାଇ ଦେଇଛି ଛାଣିବା ପାଇଁ। ତ ଏଇଠି ଆମର ବିରି ରହିଲା। ତ ଏଠି କିଛି ପାଣି ଆମକୁ ଦରକାର ହାତ ହେବା ପାଇଁ, ଆଉ କଦଳୀ ପତ୍ର, ବାସ୍ ସେତିକିରେ। ତ ତେଲଟା ଗରମ ହଉ, ମୁଁ କେମିତି ବନାନ୍ତି ସେଇଟା ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଆର ଷ୍ଟାଇଲ୍ କେମିତିଆ, କେତେ ସୁନ୍ଦର ଦେଖାଯାଉଛି। ତ ବାସ୍ ଏମିତି ଏଟାକୁ କରିକି ତେଲରେ ଆମେ ଛାଡ଼ିବା। ଏଇଟା ବଙ୍କା ହେଇଗଲା। ତ ଫ୍ରେଣ୍ଡସ୍, ଏଇଟା ଟିକେ ଏପଟ ସେପଟ ହେଇଗଲା। ତ ସବୁତିକ ବନଉଛି। ତ ଦେଖିପାରୁଥିବେ, କଡ଼େଇ ଗରମ ହେଇଯାଇଛି। ତ ମୁଁ ତରତରରେ ଫଟାଫଟ ପକାଇ ଦେଉଛି। ଦେଖନ୍ତୁ, ତ ଦେଖିକି କେୟାରଫୁଲି କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର ଆମର ହେବ। ଦେଖନ୍ତୁ, ବରା ଟାଇପ୍ର। ତାପରେ ଆମେ ଏଇଠି ଚିନି ଶିରା ମୁଁ କରିଛି। ଦେଖନ୍ତୁ, ଚିନି ଶିରାରେ ଆମେ ଏଟାକୁ ବୁଡ଼େଇ ଦେବା। ତ ସବୁତିକ ଯେମିତି ସେଇ ପ୍ରୋସେସ୍ରେ ଆମେ ଚିନି ଶିରା ବୁଡ଼େଇକି ରଖିବା 2-3 ମିନିଟ୍ ପାଇଁ। ତାପରେ ଆମେ ବାହାର କରିଦେବା। ତ ଏଇଠି ଦେଖନ୍ତୁ, ଆମର ବରା ଗୁଡ଼ାକ ହେଇଗଲାଣି, ଯେଉଁଟା ଆମର ବିରିରେ ତିଆରି କରୁଛେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଟା ହେଇଗଲା। ତ ମୁଁ ସବୁ ଚିନି ଶିରାରେ ପକାଇ ଦେଉଛି। ତ ଦେଖନ୍ତୁ, ଏଇଟା ଆମେ ଚିନି ଶିରାରେ ସବୁ ବୁଡ଼େଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଟା ବି ହେଇଗଲାଣି। ଦେଖିପାରୁଥିବେ, ଚିନି ଶିରା ପୁରା ପଶିଲାଣି ତା ଭିତରେ। ତ ଆମେ ସବୁ କାଢ଼ିଦେବା ପ୍ଲେଟ୍କୁ। ତ ମୁଁ ଆପଣମାନଙ୍କୁ ଦୁଇ ଚାରିଟା ବନେଇକି ଦେଖେଇ ଦେଉଛି। ଏତେ ସାରା କଲା ବେଳକୁ ଭିଡ଼ିଓ ଲମ୍ବା ହେଇଯିବ। ତ ଏଇଟା ଦେଖିପାରୁଥିବେ, ଏଇଟା ସବୁ ଆମର ହେଇଗଲା। ତ ଏଠି ଦେଖନ୍ତୁ, ଏଇଟା ଆମର ମାଠପୁଳି ଯେଉଁଟା କହନ୍ତି, କେତେ ସୁନ୍ଦର ହେଇଛି। ତ ଆପଣ ଏଇ ପ୍ରୋସେସ୍ରେ କରିବେ ଯେମିତି ମୁଁ କରିଲି। ତ ମୁଁ ଗୋଟେ ଭାଙ୍ଗିକି ଦେଖାଉଛି ଚିନି ଶିରା କେମିତି ପଶିଛି, ଦେଖିପାରିବେ। ତ ଦେଖନ୍ତୁ, ପୁରା ଗରମ ବି ଅଛି, ଆ ଭିତରେ ଚିନି ଶିରାଟା ବି ପଶିଛି। ଦେଖନ୍ତୁ, ଆମର ଏଇଠି ମାଠପୁଳି ପୁରା ବନିଗଲା, ରେଡ଼ି ହେଇଗଲା। ତ କେତେ ସୁନ୍ଦର ହେଇଛି ଦେଖିପାରୁଥିବେ, ଆଉ ବହୁତ ଟେଷ୍ଟି ମଧ୍ୟ। ଆପଣ ଘରେ ନିହାତି ଟ୍ରାଏ କରିବେ, ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗୁଛି କ'ଣ। ଆଉ ଆ ଭିତରେ ପୁରା ଶିରା ଗୁଡ଼ାକ ପଶିକି ବି ଥାଏ, ତ ଏଟା ଜଣାପଡ଼ୁନି, ଏମିତି ଭିତରେ ଭାଙ୍ଗିଲେ ଦେଖାଯିବ। ତ ଏଇଠି ଆମର ବ୍ଲଗ୍ ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଭଲ ଲାଗିଲା ରେସିପି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି, କମେଣ୍ଟରେ ନିହାତି ଜଣାଇବେ। ତ ଏବେ ଆମେ ରହୁଛୁ, ଟାଟା। ପୁରା ଥକିଗଲେଣୁ ଆଜି ଦିନ ସାରା। ତ ଏବେ ମୁଁ ରହିଲି, ତ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଟାଟା।